ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ର ଟିଜର ଆସିଯାଇଛି। ବହୁତ ଦିନଠୁ ଏହି ଚଳଚ୍ଚିତ୍ରଟି ଫସିକି ଥିଲା, ତ ଫାଇନାଲି ରିଲିଜ୍ ହେବାକୁ ଯାଉଛି ଏଇ ଦଶହରାରେ। ତ ଚାଲନ୍ତୁ ଆଗରେ ଟିଜର ଦେଖିଦେବା।
ଅହಂ ସର୍ବସ୍ୱ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୟା ଭଜନ୍ତେ ମାಂ ବୁଦ୍ଧା ଭାବ ସମନ୍ୱିତା। ସାରା ଜଗତର ଉତ୍ପତ୍ତିର କାରଣ ମୁଁ। ସାରା ଦୁନିଆ ମୋ ପାଇଁ ଚାଲିଛି। ଏ ସତ୍ୟ ଜାଣିଥିବା ବ୍ୟକ୍ତି ଭକ୍ତି ଭାବରେ ମୋର ଦ୍ୱାରସ୍ଥ ହୁଅନ୍ତି। ଯଦି ଗୋଟିଏ ମଶା ଆସି ଆମକୁ କାମୁଡ଼େ, ଆମେ କ'ଣ ଚୁପ୍ ହେଇ ବସିବା? ଆମେ ତାକୁ ସାଙ୍ଗେ ସାଙ୍ଗେ ମାରିଦେଉ ସାର୍। ଶ୍ରୀକୃଷ୍ଣ ହୁଅନ୍ତୁ କି ବୁଦ୍ଧ ହୁଅନ୍ତୁ କି ଯୀଶୁ ହୁଅନ୍ତୁ, ଠିକ୍ ସେଇଆ କରିଥାନ୍ତେ। ଆପଣ କ'ଣ ସେମିତି କରିନଥାନ୍ତେ?
ଟିଜର ଡିସ୍କସ୍ କରିବା ଆଗରୁ ମୁଁ କହିଦେବି କି ଏଇଟା ଓଡ଼ିଶାର ଫାର୍ଷ୍ଟ ଟାଇମ୍ ବନୁଥିବା ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ ସାଇକୋ ଟାଇପ୍ର ଚଳଚ୍ଚିତ୍ର। ଆଉ କୁହାଯାଉଛି ଯେ ଗୋଟେ ଟ୍ରୁ ଷ୍ଟୋରି ଓଡ଼ିଶା ପୋଲିସ ଉପରେ ବେସ୍ଡ। ଆଉ ଯଦି ଆମେ ଟିଜର କଥା କହିବା, ତ ମୋତେ ଠିକ୍ଠାକ୍ ଲାଗିଲା। ମନୋଜ ସାର୍ଙ୍କ ଲୁକ୍ ବି ଠିକ୍ଠାକ୍ ଥିଲା, ଡିସେଣ୍ଟ କ୍ରିମିନାଲର। ଆଉ ସବୁଠୁ ବଡ଼ ଜିନିଷ, ଏଥିରେ ସାଉଥର ବହୁତ ଆକ୍ଟରଙ୍କୁ କାଷ୍ଟ କରାଯାଇଛି, ଆଉ ସିଏ ବି ଭଲ ଭଲ ଆକ୍ଟରଙ୍କୁ। ମୋତେ ଲାଗୁଛି କି ଯେଉଁ ପିକ୍ଚରଟା କ୍ୟାଜୁଆଲ୍ ହେଇଯିବ, ଆଉ ଟିକେ ମସଲା ଆଉ ଟିକେ ସସ୍ପେନ୍ସ ଦରକାର ଥିଲା, କିନ୍ତୁ ସେଇଟା ମୋତେ ମିଳିଲାନି ଟିଜରରୁ। ଟିଜର ଦେଖିଲେ ଯେମିତି ପିକ୍ଚର ଦେଖିବାର ଗୋଟେ ଏକ୍ସପେକ୍ଟେସନଟା ବଢ଼ିଯିବାର ଥିଲା, ସେମିତି କିଛି ନଥିଲା ଟିଜରରେ। ଆଉ ପିକ୍ଚରାଇଜେସନ୍ ଆଉ ସିନେମାଟୋଗ୍ରାଫି ବି ସେତେ ଭଲ ଲାଗୁନି। ଆରମ୍ଭରୁ ଆରମ୍ଭ କରିବା, କିନ୍ତୁ ତା ଆଗରୁ ଯଦି ରିଭ୍ୟୁ ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଆଇକନ୍ଟା ବଜାଇ ଦିଅନ୍ତୁ। ଫାଷ୍ଟ ସିନ୍ରେ ଯେଉଁ ବ୍ଲାଷ୍ଟଟା ଦେଖେଇଛି, ଯେଉଁ ଡେଡ୍ ବଡି ଗୁଡ଼ା ଦେଖାଉଛି, ଡେଡ୍ ବଡି ବି ସବୁ ଠିକ୍ଠାକ୍ ଥିଲା, ଭିଜୁଆଲାଇଜେସନ୍ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ତାର ଯେଉଁ BGM ଥିଲା ସେଥିରେ ଆଉ ଟିକେ ଇମୋସନ୍ ବାଲା ଟ୍ୟୁନ୍ ଦରକାର ଥିଲା, ଦେଲେ ଫିଲ୍ଟା ଭଲ ଆସନ୍ତା, ଯେଉଁଟାକି ମିସିଂ ହେଲା। ଏତେ ବଡ଼ ହାଦସା ପରେ ତା ବ୍ୟାକଗ୍ରାଉଣ୍ଡରେ ଗୋଟେ ଚାଓସ୍ ମାନେ ଚିଲେଇବାର ସାଉଣ୍ଡ ରହିବା ଦରକାର, ଯେଉଁଟାକି ବି ମିସିଂ ଥିଲା। ସେଇଟା ବି ସେ ସିନ୍କୁ ପୁରା ଖରାପ କରିଦେଲା। ସେକେଣ୍ଡ ସିନ୍ର ଯଦି କହିବା ତ ସେ ସାଂସ୍କ୍ରିଟ ଶ୍ଲୋକଟା ଠିକ୍ ଥିଲା, ବଟ୍ ତାପରେ ଗୋଟେ ଶଙ୍ଖ ବାଜିଲା। ସୋ ଗୋଟେ ନେଗେଟିଭ୍ ଲୋକ ପାଇଁ ଶଙ୍ଖ ବାଜିବାଟା ମୋତେ ଠିକ୍ ଲାଗିଲାନି। ତାପରେ ମନୋଜ ସାର୍ ଯେଉଁ ସେ ଶ୍ଲୋକର ମିନିଂ ବୁଝାଉଥିଲେ ସେଥିରେ ବି ଫିଲ୍ ନଥିଲା, ଲାଇକ୍ କ୍ୟାଜୁଆଲି କହିଯାଉଛନ୍ତି। ହଁ, ଆଉ ସେ ଭଏସ୍କୁ ତା BGM ବି ସୁଟ୍ କରୁନଥିଲା, ଆଉ ସେ ଭଏସ୍ ଭିଜୁଆଲ୍ ବି ମ୍ୟାଚ୍ କରୁନି, ମାନେ କିଛି କାହା ସହିତ ଗୋଟେ ମ୍ୟାଚିଂ ନଥିଲା ମୋ ଭିଜୁଆଲାଇଜେସନ୍ରେ। ତାପରେ ଯେଉଁ ମଶାର ଗୋଟେ ଏକ୍ଜାମ୍ପଲ୍ଟା ଦେଉଥିଲେ, ସେତେବେଳେ ମନୋଜ ସାର୍ଙ୍କ ଟକିକ୍ର ଗୋଟେ ଭିଜୁଆଲ୍ ଦରକାର ଥିଲା, ଯେଉଁଟା ଡାର୍କ ରୁମ୍ରେ ସେ ବସିଥାନ୍ତେ, ସେଇଟା ବି ନାହିଁ। ବାସ୍ ମ୍ୟୁଜିକ୍ ଆଉ ଭଏସ୍ ଭିତରେ ପୁରା ସବୁ ଦେଖାଇ ଦେଉଛନ୍ତି, ଯେଉଁଟାକି ଭିଜୁଆଲ୍ ସହ ମ୍ୟୁଜିକ୍ର ମ୍ୟାଚ୍ ବି ହେଉନି ଆଉ ଷ୍ଟାଣ୍ଡାର୍ଡ଼କୁ ଲୋ କରିଦେଉଛି। କ୍ୟାଜୁଆଲ୍ ଭଏସ୍ ଭିତରେ ଗୋଟେ ଜାଗାରେ କାନ୍ଦିବା ସିନ୍, ସେଇଟା ବି ବେକାର ଲାଗୁଛି। ଏତେ ଦିନ ପରେ ଆସିବାକୁ ଯାଉଛି ମାଇଣ୍ଡ ଗେମ୍, ମୁଁ ଟିକେ ଅଧିକା ଏକ୍ସପେକ୍ଟ କରିଥିଲି, କିନ୍ତୁ ଡିସାପଏଣ୍ଟ ହେଇଗଲି। ଅତୁଲ କୁଲକର୍ଣ୍ଣି ପୋଲିସ କ୍ୟାରେକ୍ଟରରେ ସୁଟ୍ କରିବା କଥା ନୁହଁ ଦେଖିବା, କାରଣ ତାଙ୍କର ଯେଉଁ ଭଏସ୍ଟା ପୋଲିସ କ୍ୟାରେକ୍ଟର ପାଇଁ ସେତେ ଖାସ୍ ଲାଗିବନି। ତାଙ୍କ ଭଏସ୍ଟା ଓନ୍ଲି ଡିସେଣ୍ଟ କ୍ୟାରେକ୍ଟର ପାଇଁ, ଆଉ ଏଇଟା ଟେନସନ୍ ବାଲା କ୍ୟାରେକ୍ଟର। ଫିର୍ ବି ତାଙ୍କଠୁ ଏକ୍ସପେକ୍ଟେସନ୍ ରଖିବା, because talented actor, Sayed କିଛି ଭଲ ଦେଇପାରନ୍ତି। ଆଉ ତନିକେଲା ବରନି ବିଷୟରେ କ'ଣ କିଛି କହିବି, ସିଏ ଟ୍ୟାଲେଣ୍ଟେଡ୍, ତାଙ୍କୁ ସବୁ କ୍ୟାରେକ୍ଟର ସୁଟ୍ କରିବ, ଆଉ ଏଇଥିରେ ବି ସେ ନିଆଁ ଲଗେଇଦେବେ। ବାସ୍ ଟିଜର କିଛି କିଛି ଜିନିଷକୁ ଛାଡ଼ି ଦେଇକି ଆଉ କିଛି ଭଲ ଲାଗିଲାନି। ଯେମିତି ମନୋଜ ସାର୍ଙ୍କ ଡିସେଣ୍ଟ ଲୁକ୍ ଥିଲା, ସେଇଟା ଭଲ ଲାଗିଲା। ତାଙ୍କର ଯେଉଁ ଲାଷ୍ଟ ସିନ୍ରେ ଫେସିଆଲ୍ ଇଣ୍ଡିକେସନ୍ ଥିଲା, ସେଇଟା ବି ଭଲ ଲାଗିଲା। ଆଉ ଟିଜରରେ ସେମିତି କିଛି ଖାସ୍ ନଥିଲା, ନାହିଁ ଭିଜୁଆଲ୍, ନାହିଁ BGM, ନାହିଁ ଭଏସ୍ ଓଭର, ନାହିଁ ଡାଇଲଗ୍। ଏଇଟା ମୋ ଓପିନିଅନ୍, ଯଦି କାହାକୁ ଖରାପ ଲାଗୁଛି ତ ସିଏ ତାଙ୍କ ଓପିନିଅନ୍ ଦେଇପାରନ୍ତି। ଆପଣ ନିଜ ନିଜ ଓପିନିଅନ୍ ରଖନ୍ତୁ। ମୋ ଓପିନିଅନ୍ରେ ଏଇ ଜିନିଷ ଗୁଡ଼ା ଆସିଲା, ଆପଣଙ୍କ ଓପିନିଅନ୍ରେ କ'ଣ ଆସିବ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଅକ୍ଟୋବରରେ ରିଲିଜ୍ ହେବାର ଅଛି, କିନ୍ତୁ ତା ଆଗରୁ ଟିଜର ଦେଖି ଜିନିଷ କ୍ଲିୟର ହେଇଯିବ ଚଳଚ୍ଚିତ୍ରଟା କେମିତି ହେବ। ବହୁତ ଜଲ୍ଦି ଟ୍ରେଲର ଆସିଯିବ। ଟିଜର ଦେଖି ମୁଁ ବିଲୋ ଆଭରେଜ ରେଟିଂ ଦେଉଛି, କାହିଁକିନା ମୋତେ ଟିଜର ପୁରା ଡିସାପଏଣ୍ଟ କରିଛି। କିନ୍ତୁ ଟ୍ରେଲର ଦେଖି ସାରିଲା ପରେ ମେ ବି ମୋ ଓପିନିଅନ୍ ଚେଞ୍ଜ ହେଇଯାଇପାରେ। ସୋ ୱେଟ୍ କରିବା ଟ୍ରେଲର ଆସିବା ଯାଏ। ବାକି ଆପଣଙ୍କୁ ଟିଜର କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ଯାଏ ବିଦାୟ ଦିଅନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଟାଟା, ବାଏ ବାଏ।